କ'ଣ ହେବ ମହାରାଷ୍ଟ୍ର ରାଜନୀତିର ଆଗାମୀ ରୂପରେଖ? କିଛି ନୂଆ ପରିବର୍ତ୍ତନ ଆଉ ଦେଖିବାକୁ ମିଳିବ କି? ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ସୁପ୍ରିମକୋର୍ଟରେ ଆଗକୁ ଏକନାଥ ସିନ୍ଦେ ଗୋଷ୍ଠୀର ବିଧାୟକ ସମ୍ପର୍କିତ ମାମଲାର ଶୁଣାଣି ଅଛି। ତେଣୁ ତାପରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି? ତାକୁ ନେଇ ଅଜିତ ପାୱାର ବର୍ତ୍ତମାନ ଏନ୍ସିପିର କିଛି ବିଧାୟକଙ୍କୁ ନେଇ ବର୍ତ୍ତମାନ ମିଶିବାର ସମ୍ଭାବନା ଅଛି ବିଜେପିରେ, ଏକଥା ଚର୍ଚ୍ଚା ହେଉଛି। ସେ କଥାକୁ ଅଜିତ ପାୱାର ଖଣ୍ଡନ କରିଛନ୍ତି, ଇଭିନ୍ ଶରଦ ପାୱାର ମଧ୍ୟ ଖଣ୍ଡନ କରିଛନ୍ତି। କିନ୍ତୁ ଏ କଥାକୁ ପୁରା ଏଡ଼ାଇ ଦିଆଯାଇ ପାରୁନାହିଁ। ତେଣୁ ରାଜନୀତିରେ ମହାରାଷ୍ଟ୍ରରେ କିଛି ନୂଆ ପରିବର୍ତ୍ତନ ଆଗକୁ ଦେଖିବାକୁ ମିଳିବ କି, ଏ ଚର୍ଚ୍ଚା ଏବେ ଜୋର ଧରିଛି।
ମହାରାଷ୍ଟ୍ର ରାଜନୀତିରେ ଘଡିକେ ଘୋଡା ଛୁଟୁଛି। ନିର୍ବାଚନ ପରେ ବିଜେପି ଶିବସେନା ସରକାର ଗଢିବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ମହାବିକାଶ ଅଘାଡି ମେଣ୍ଟ ସରକାର ଗଢ଼ିଥିଲା। ଶିବସେନା, କଂଗ୍ରେସ ଓ ଏନ୍ସିପି ମିଳିତ ସରକାର ଗଢ଼ିଥିଲେ। ଏହାପରେ ଶିବସେନାର ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ସରକାର ଗଢ଼ା ହେବାର କିଛି ଦିନ ପରେ ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀ ବିଦ୍ରୋହ କରିବାରୁ ବିଜେପି ସରକାର ଏବେ ଚାଲିଛି। ଏ ଭିତରେ ପୁଣି ମହାରାଷ୍ଟ୍ର ରାଜନୀତି ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା ହେଉଛି। ଏନ୍ସିପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନେତୃତ୍ୱରେ 40ରୁ ଅଧିକ ଏନ୍ସିପି ବିଧାୟକ ବିଜେପିରେ ମିଶିବାର ଚର୍ଚ୍ଚା ଜୋର ଧରିଛି। ଏନେଇ କିଛି ଦିନ ତଳୁ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଖୋଦ୍ ଅଜିତ ପାୱାର ଏହାକୁ ଖଣ୍ଡନ କରିଛନ୍ତି। ତଥାପି ଏ ଚର୍ଚ୍ଚା ଥମୁନାହିଁ। ଆଗକୁ ମହାରାଷ୍ଟ୍ରର ଶିବସେନା ବିବାଦକୁ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠରେ ଶୁଣାଣି ରହିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏଥିରେ ଏକନାଥ ସିନ୍ଦେ ଗ୍ରୁପର ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ନୂଆ ସମୀକରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏକନାଥ ସିନ୍ଦେ ଗୋଷ୍ଠୀର ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଲେ ବର୍ତ୍ତମାନ ସରକାର ସଂଖ୍ୟାଗରିଷ୍ଠତା ହରାଇବ। ତେଣୁ ତା ପୂର୍ବରୁ ବିଜେପି ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ଆଶା ଦେଇ ନିଜର 40ରୁ ଅଧିକ ବିଧାୟକଙ୍କ ସହ ବିଜେପିକୁ ନେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ଅଜିତ ପାୱାରଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଥିବାରୁ ସେ ମଧ୍ୟ ତାଙ୍କୁ ସମର୍ଥନ କରୁଥିବା 40ରୁ ଅଧିକ ବିଧାୟକଙ୍କୁ ପ୍ରସ୍ତୁତ କରୁଥିବା କୁହାଯାଉଛି। ଅବଶ୍ୟ ଏକଥାକୁ ଅଜିତ ପାୱାର ନିଜେ ଖଣ୍ଡନ କରିଥିଲେ ମଧ୍ୟ ମହାରାଷ୍ଟ୍ର ରାଜନୈତିକ ଗଣିତ ଦୃଷ୍ଟିରୁ ଏହା ହୋଇପାରେ ବୋଲି ଆଲୋଚନା ହେଉଛି। ନିକଟ ଅତୀତକୁ ଦେଖିଲେ ମହାରାଷ୍ଟ୍ର ରାଜନୀତିରେ ଏହା ନୂଆ କଥା ନୁହେଁ। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ମହାରାଷ୍ଟ୍ରରେ ଶାସନକୁ ହାତଛଡ଼ା କରିବାକୁ ବିଜେପି ଚାହୁଁନଥିବା କୁହାଯାଉଛି। ଏପରିକି ମହାରାଷ୍ଟ୍ର ଦେଶର ଏକ ପ୍ରମୁଖ ପ୍ରଭାବଶାଳୀ ଓ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ଜଣାଶୁଣା। ତେଣୁ ଆଗକୁ କ୍ଷମତାକୁ ନେଇ ମହାରାଷ୍ଟ୍ରରେ ରୋଚକ ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।